ମାନଙ୍କୁ ବହୁତ ମିସ୍ କରୁଥିଲା, ଯାହାକି ଆମେ ବି ମିସ୍ କରୁଥିଲୁ ଆପଣମାନଙ୍କୁ ବହୁତ। ତ ଭାଇ ଏବେ ଓଡ଼ିଶାରେ ଅଛନ୍ତି। ଲାଇଟ୍ଟା ଜଳାନ୍ତୁ ଆଜ୍ଞା। ହଁ, ସେ ପୁରା ଯାତ୍ରା ମେଲିକି ରହିଛି। ଦେଖ କେତେ ମାନେ ଗୋଟା କ'ଣ ବେ, ଆଜି ଜାଗା ହଉନି। ଏଇତିକ ଫୁଲ ହେଲାଣି, ଆହୁରି ସେ ଆଳୁ ଏତକ ଅଛି।
କଣ ଏଇ ଫୁଲ କରିଦେଲ ଆଜି ଏତେ ଇଏ?
ଫ୍ରେଣ୍ଡ, ଓଡ଼ିଶା ଆସିଲା ପରେ ଆମେ ପ୍ରଥମ ମଟନ୍ ତରକାରୀଟି ଏଠି ରେଡ଼ି କରୁଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମଟନ୍ ତରକାରୀ। ଏଇଟା ସାଗର ଭାଇଙ୍କ ମଟନ୍। ହଁ, ଠିକ୍। ଓ ବୋଉଲୋ, ଦେଖିବ ଦେହ କ'ଣ ହେଇଯାଉଛି ଲୋ, ଗରମ ଗରମ। ତ ପୁଅ ସେଠି ଦାନ୍ତ ଚାପି ଦେଲାଣି। ତ hello friend, good morning, welcome back to my channel Kabita.Sagar. So friend, ଦେଖନ୍ତୁ, ଚାରିଆଡ଼େ ତ ଆମେ ବୁଲାବୁଲି କରି ଯେମିତି ଯାହା ହଉ ଆମେ ଆମର ବସାକୁ ଫେରି ଆସିଛୁ। ଆଉ ଆପଣମାନେ ଦେଖୁଥିବେ, ଏଇଟା କାଲି ବାଲି ଫାଲି ଆଣିକି ସେଠି ରଖିଛି। ଏଇଟା ଆଜି ଟିକେ ପ୍ଲାଷ୍ଟର କରିବି, ତାପରେ ମୋ ଜିନିଷପତ୍ର ଟିକେ ରଖିବି, ବଢ଼ିଆ ବାଗରେ ସଜେଇକି ରଖିବା। ଆଉ ବର୍ତ୍ତମାନ ଆଜି ତ ହେଉଛି ବୁଧବାର। ସକାଳୁ ସକାଳୁ, କାହିଁକିନା ସେ ଜାଗାରେ ଆମେ ଯେତେବେଳେ ଥିଲୁ ମଟନ୍ ଫଟନ୍ କିଛି ଖାଇପାରିନଥିଲୁ ଭଲରେ, ଖାଲି ମାଛ ଚିକେନ୍ ଖିଆ ହେଇଥିଲା। ଭାଇ, ମଟନ୍ ରେଟ୍ ସେଠି ପୁରା 1000 ଟଙ୍କା, ଖୋଲା କଥା। ଦଶହରା ଟାଇମ୍ରେ କହୁଥିଲେ ରେଟ୍ ଅଧିକା ଅଛି, କିନ୍ତୁ ଚିକେନ୍ ରେଟ୍ ବି ସିଆଡ଼େ 200, କିନ୍ତୁ ସିଆଡ଼େ କୌଣସି ରୋଗ ଫୋଗ ନଥିଲା, ତେଣୁକରି ଆମେ ଚିକେନ୍ ଖାଉଥିଲୁ। କିନ୍ତୁ ଆଜି ମୁଁ ମଟନ୍ ପୁଣି ଥରେ ନେଇକି ଆଇଛି। ଭାଇ, ଓଡ଼ିଶା ଆସିଲେ ଭାଇ ମଟନ୍ଟା ତ ଖାଇବା ନିହାତି। ଏଠି ଅବଶ୍ୟ ଏତେ ରେଟ୍ ନାହିଁ, 650, 700 ଠିକ୍ ଅଛି, କିନ୍ତୁ ସେଠି ଭାଇ 1000। ଏବେ ଆଙ୍କର କ'ଣ ଆଉ ଇଏ ଦୁଇଟା କୋ ଆକ୍ଟର ଏଠି ବର୍ତ୍ତମାନ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହଁ, ଧରି ବସିଯାଇଛୁ ମୋବାଇଲ। ହେଁ, ଟିକେ ଦେଖୁଛୁ? ଟିକେ ମାନେ କେତେ? ମୋବାଇଲ ଫାଳେ ଦେଖୁଛୁ ନା ଫୁଲ୍ ଦେଖୁଛୁ? ତୁ କ'ଣ କରୁଛୁ? ସୋ ଫ୍ରେଣ୍ଡ, ତମର କ'ଣ ଆଜି? ମାଛ, ମାଛ। ସୋ ଫ୍ରେଣ୍ଡ, ଚାଲନ୍ତୁ ମଟନ୍ ତରକାରୀଟା ଦେଖିବା। ମୁଁ ଆଣିଥିଲି କହୁଛି ତାକୁ। ଆରେ, ଧୋଇ ଦେଇ ରଖିଛ? କାହିଁ, କେଉଁଠି ଧୋଇଛ? ଏଇଆ। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଧୁଆ ଧୁଇ ଥୁଆ ହେଇଛି। ପିଆଜ ପତ୍ର ଆଇନ, ମୁଁ କାଟିକି ଟିକେ ବଢ଼ିଆ ଆଗାରେ କରି ଖାଏ। ସେଠି ଟିକେ ଖିଆ ହେଇନଥିଲା ବହୁତ ଦିନଠୁ ଭାଇ, ମଟନ୍ ଟିକେ ଖିଆ ହେଇନଥିଲା। ମଟନ୍ ଯେହେତୁ ଟିକେ ଖିଆ ହେବ। ହଁ, ଆମର ଏଇ ଦେଖ, ଆମର ପୁରୁଣା କିଚେନ୍ ରୁମ୍କୁ ଆମେ ଫେରି ଆସିଲୁ ଫ୍ରେଣ୍ଡ। ଏଇ ଆପଣ ଗ୍ୟାସ୍ ଆପଣମାନଙ୍କୁ ମିସ୍ କରୁ। କ'ଣ ସିଏ ହେଉଛି, କ'ଣ କହୁଛି? ଆପଣଙ୍କ ପୋଚୁ ବି ଆପଣମାନଙ୍କୁ ମିସ୍ କରୁଥିଲା। ସେ ଆସି କହିଲା, କେତେ ଭାଇ ଭଉଣୀଙ୍କୁ ମୁଁ ବି ଦେଖିନାହିଁ। ସୋ ଇଏ ରହିଲା ଆମର ଅଦା ଟିକେ ଭିଗା ହେଇଛି। ସୋ ଇଏ ଗ୍ୟାସ୍, ଇଏ ରୋଷେଇ ଘର, ଏ ଗଳି ଆପଣମାନଙ୍କୁ ବହୁତ ମିସ୍ କରୁଥିଲା, ଯାହାକି ଆମେ ବି ମିସ୍ କରୁଥିଲୁ ଆପଣମାନଙ୍କୁ ବହୁତ। ସୋ ଭାଇ ଏବେ ଓଡ଼ିଶାରେ ଅଛନ୍ତି। Welcome to Odisha. ଚାଲ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା ଆମର ମଟନ୍ ରେସିପିଟା ଟିକେ କରିବା ଆଉ ବଢ଼ିଆ ବାଗରେ ଖାଇବା, କାହିଁକିନା ଭାଇ 10-15 ଦିନ ଉପରକୁ ତ ହେଇଗଲାଣି ଖାଇନୁ ଟିକେ। ତ ବହୁତ ଦିନ ପରେ ଆଜି ମୁହଁରେ ପୁଣି ଥରେ ଆମ ମଟନ୍ ଆମ ମୁହଁରେ ମାଡ଼ ହେବ। ତ କବିତା ମ୍ୟାଡ଼ାମ୍, ଆମ ଛୁରୀ ଟିକେ ଦିଅନ୍ତୁ, ଛୁରୀ ଦିଅନ୍ତୁ। ଆପଣଙ୍କର ସେ ଗ୍ରାଇଣ୍ଡର ଡବା ଇଏଟା ଟିକେ ଦିଅନ୍ତୁ। ଘର ତ ଭାଇ ଦେଖୁଛ ପୁରା ଯାତ୍ରା ହେଇ ପଡ଼ିକି ରହିଛି, କିଛି ମାଇଣ୍ଡ କରିବେ ନାହିଁ। ଆଗକୁ ଟିକେ ସଜଡ଼ା ସଜଡ଼ି କରିବା। ସକାଳୁ ଖିଆ ବି କିଛି ହେଇନାହିଁ, ଭୋକ ପ୍ରବଳ ଲାଗିଲାଣି। ବୋପା ମା, କ'ଣ ସେ ମାଛ ଛିଙ୍କ, ବବାଲ ମାଛ ଛିଙ୍କ। ଏ ମା, ଆଜି ପୁରା ଶାନ୍ତିରେ କରିକି ଶାନ୍ତିରେ ଯେମିତି ଖାଇବା, କାହିଁକିନା ଭୋକ। ତୁ କରିଥିଲୁ ସକାଳେ କିଛି ମୋ ପାଇଁ?
ମୁଁ ଏପର୍ଯ୍ୟନ୍ତ କଣ ଖାଇଲି ତ ତମ ପାଇଁ ମୁଁ କରିଥିବି ଖାଇବା।
ତୁ ନ ଖା, ମୋର ସେଥିରେ କ'ଣ କରା। ଏ ପୁଅ, ତୁ ଖାଇଥିଲୁ ବାବା? ଇଆଡ଼େ ଆଇଲୁ। ଖାଇଥିଲୁ? କ'ଣ ଖାଇଥିଲୁ? ଜଳଖିଆ ଖାଇଥିଲୁ?
ତମେ ଗଲ ମାର୍କେଟ ଆଡେ।
ତ ଫ୍ରେଣ୍ଡ, ଆହୁରି ଗୋଟେ କଥା, ସେଠୁକା ପାଣିପାଗ ଟାଟାନଗରରେ ଭାଇ ଥଣ୍ଡା ଟିକେ ବଢ଼ିଆ ଥଣ୍ଡା ଅଛି ଆଉ ପାଗ ପୁରା ନର୍ମାଲ ଅଛି। ସେଠିକା ନିୟମ ଦୃଷ୍ଟିରେ ମୁଁ ଦେଖୁଛି ଠିକ୍ ମାସ ହିସାବରେ ସେଠି ପୁରା ଥଣ୍ଡା ମାଡ଼ି ଆସିଲାଣି। ଏଠି ଅଇକା ଯାକେ ଚେଞ୍ଜ ହେଇନାହିଁ। ଅଇକା ବି ଯଦି ଖରା ଟିକେ ବର୍ଷା ହେଇକି ଖରା ହବ, ପୁରା ଏକଦମ ଝାଲା ମାଲା କରିଦେବ ଦେହ ପୁରା, ସେଟା ଜଣା ପଡ଼ୁଛି। କାହିଁକିନା ସେଠି ଯେଉଁ ଥଣ୍ଡା ପାଗ ଥିଲା, ଏଠି ଆସିଲା ବେଳକୁ ଯେଉଁ ଗୁଳୁଗୁଳିଆ ଲାଗିଲା, ଆମ ମା ପୁଅ ଆଉ ମା, ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ମୁଁ ସେଟା ଜାଣିପାରିଲି।
ମା। ତମ ଗ୍ୟାସଟା କଣ ଚୁଲି ଭଳିଆ ଜଳୁଛି?
ହଁ ବା, ସେ ତଳ ବର୍ଣ୍ଣରଟା ଯୋଉ ନୁହେଁ, ସେଟା କର ଗୁରା ସବୁ
ଏଠି ଯୋଉ ଗ୍ୟାସ୍ କିଲୋ ଘର କେତେ ଟଙ୍କା ଲେଖା ଭର?
କେଜାଣି, ସିଏ ତ 300 ଟଙ୍କା ଭରି କରିକି ଆଣୁଛନ୍ତି ଟାଙ୍କିଟା।
ତମେ କେତେ ଭରିଥିଲ କି ସେଠି?
ସେ 300 ଟଙ୍କା ନା 350 ଟଙ୍କା କେତେ ଭରିବେ।
300 ଟଙ୍କା ନୁହଁ, ଗ୍ୟାସ୍ କିଲୋ କେତେ?
କେଜାଣି, ମୁଁ ଜାଣିନି।
ସେଠି କେତେ ଥିଲା ବାପା, ଜାଣିଛ କିଛି?
ସେଠି କିଲୋ 100 ଟଙ୍କା, ଯେତେ କିଲୋ ଫୁଲ୍ କରିପାରିବେ ଆଉ।
ହଁ।
ଏଇଟା 5 କିଲିଆ।
ଆମର ଆଠୁ ଛୋଟ ହବ ନା ବଡ଼ ହବ ସେଠି ବାବା?
ନାଇଁ, ଛୋଟ ହବ।
ଆଠୁ ଛୋଟ ହବ, ହଁ, ଛୋଟ, ସେଇଭଳିଆ ସେଇଭଳିଆ।
ମାନେ ଇଏ ନାହିଁ, ଖାଲି ଯାଏ ସିଆଡ଼େ ସବୁଦିନ ପାଇଁ ଆଉ।
ତମକୁ ଆମେ ଛାଡ଼ି ଦେଇ ପଳେଇବୁ।
ତମେ ସେଠି ରାଜ କରିବ, ମୁଁ ଏଠି ରାଜ କରିବି।
ଏଠି ଚିନି ବଜଉଥିବ।
ଆମେ ତମ ଘରକୁ କୁଣିଆ ହେଇକି ଆସିବୁ, ହେଲା?
କିଛି ନାହିଁ ମ, ସୁନସାନିଆ ଲାଗୁଛି ଆଉ।
ସିଆଡ଼େ ରହିଲେ।
ରୋଷେଇବାସ କରିଦେବି, ତାପରେ କିଛି ନାହିଁ।
କଣ ସବୁ ଯାକ ରଖ, ଦୁଇଟା ପଖାଳ ଦେଇଦିଅ, କରିଦିଅ ଭଲରେ ଟିକେ ରାନ୍ଧିବ, ଥଣ୍ଡା ଫଣ୍ଡା ଲାଗୁଛି।
ବାହାରେ କରିବା ତ ଥଣ୍ଡା ଅଛି ନା।
ଏ ନାଇଁ।
ହେ ଭଗବାନ!
ଇଏ ସବୁବେଳେ ତାଙ୍କ ଇଏ
ଅବଶ୍ୟ କିଛି
ଟିକେ ଯେମିତି ଭଲରେ କଲେ ଟିକେ ଥଣ୍ଡା ଦେହ କଟିବ ନାଇଁ?
ହଁ, ତୁ ବ୍ୟସ୍ତ
ରାଗୁଆ ରାଗୁଆ ଟିକେ କର, ଯେମିତି ଭଲ ଲାଗିବ।
ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି କବିତା, କଣ କହିବି? ତୁ ଯିବା ମନ କରୁଛୁ, ଗଲେ ପୁଣି ଆରାମରେ ଦେଖିବ, ଟ୍ରେନ୍ ଷ୍ଟେସନରେ ଶୋଇବ, ସକାଳୁ ସକାଳୁ ଆସିବ ଘରକୁ, ସଇଲା। କାଟି କୁଟି ପକେଇବା।
ହଁ, ଫେସେଇ ଦେଇ ନେଇଯାଉଛି।
ହଁ। କଳସ ବୁଡ଼ା ହେଲା ବେଳେ ଯେଉଁ ଶାଢ଼ୀ ଆମେ ଆଣୁ, ସେ ଶାଢ଼ୀ ରେଟ୍ 250 ଟଙ୍କା, କିନ୍ତୁ ସେଗୁଡ଼ା କ'ଣ।
ଇଏ ରମେଶ ଛୋଟ ଛୋଟ ପିଆଜ ଦେଇଦେଲା, ଜାଣିଲ?
ନାଇଁ, ଛୋଟ ପିଆଜ ସୁଆଦ ଆହୁରି ବଢ଼ିଆ ଆସିବ।
ସୁଆଦ କହିଲା, ଆଉ ପରିବା ଫରିବା କିଛି ନାହିଁ, ଏଇଆକୁ ଅଛି, ନେଇଯାଅ।
ଛୋଟ ପିଆଜର ସୁଆଦ ଆହୁରି ଟପ୍, ମନେ ରଖା। ଛୋଟ ପିଆଜ ସିନା ଲୋକ ଖାଇବା, ହୋଟେଲ ବାଲା କହିବେ ଆମକୁ ଟିକେ ବଡ଼। ଲାଇଟ୍ଟା ଜଳାନ୍ତୁ ଆଜ୍ଞା। ହଁ, ସେ ପୁରା ଯାତ୍ରା ମେଲିକି ରହିଛି। ଦେଖ କେତେ, ମାନେ ଗୋଟା ମଟନକୁ ଆମେ ଟେଷ୍ଟ କରିବାକୁ ହେଲେ ଏ ଦେଖ, ଏଇ ଦୁଇଟା ଜିନିଷ ହେଉଛି ସବୁଠୁ ମୁଖ୍ୟ, କିନ୍ତୁ ପିଆଜ ହେଉଛି ସବୁଠୁ ବଡ଼ ମୁଖ୍ୟ, ନା ନାଇଁ? ଚିରି ଚିରି ନିଶାଟା ଚଢ଼ିଲା। ଗରମ ମସଲା କୁଆଡ଼େ ଗଲା? ସବୁ ଗୋଳେଇ ଗାଳେଇ ଆଗକୁ କରିଦେଇକି କ୍ୟାପ୍ ଦେଇଦେବା, ସେଟା ଟରକି ହେଇଯିବ, ଡରକି ହେଇଯିବ। କଷା କଷି ଭେରାଇଟି ନାହିଁ ଆମ ପାଖରେ, ତମେ କଷିବାକୁ ସମୟ ଅଭାବ। ଏ ତା ମାଛ କଣ ଖାଇଗଲା କିଏ?
ରାତିରେ କିଏ ଖାଇଛି ନା କଣ?
ଏ ତାକୁ ମାଛ କିଏ ଖାଇଯାଇଛି। ପୁରା ତାଟିଆ ଫୁଲ ଥିଲା, ପୁରା ତାଟିଆ ଫୁଲ ଥିଲା। ମୂଷା ନେଇଛି କି ଫୁଷା ନେଇଛି, ସେଟା ଠାକୁରଙ୍କୁ ଜଣା। ଓ, ସେ ଯୋଉ ପତ୍ରଟା ଏଇଠି କୋଉଠି ପଡିଥିଲା ଦେଖୁଛୁ, ଗୋଟେ ଗଛରୁ ଗୋଟେ ପତ୍ର ଆଉ ତେଜପତ୍ରର ବାସ୍ନା ନାହିଁ ଆଉ। ଏଗୁଡ଼ା କଣ ଏଗୁଡ଼ା?
ଗଛରେ ଦେଖିଛ ତେଜପତ୍ର? ମୁଁ ଆମେ ଯୋଉ ଯାଉଥିଲି ମୋ ବଡ଼ ମାମା ମୁଁ ତାଙ୍କ ଘରକୁ, ଗଛରେ ତେଜ କଣ?
କଣ ଓଡ଼ିଶା?
କଣ ଏତେ ଜାତିଆ କାହିଁ ପକାଉଛ? ଗୋଟେ ଦିଟା ଥାଉ, ବେଶୀ ପକାଉନା, ତିନିଟା ହେଇଗଲାଣି ତା ଦେହରେ। ମାଲୁ ବୋପାଲୁ।
ଏ ବୋପା ମା, ଏ ଭାଇ ଧନ ରେ। ଏ ଭାଇ। କଣ ଭୂଇଁ କଫ ଭଳିଆ ପଡ଼ିଯାଉଛି କବିତା?
ତମେ ଦଡ଼ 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 କରୁଛ, ସେ ପଡ଼ିବନି ଆଉ କଣ? ତମେ ଆଜି ଏଇଟା ଅଲଗା ଟାଇପ୍ର କରୁଛ ନା? ସିଏ ଗୋଟେ ଅଲଗା ଟାଇପ୍ର କରିଥିଲ, ଇଏ ଗୋଟେ ଅଲଗା ଟାଇପ୍ର।
କିଛି ଅଲଗା ଟାଇପର ନୁହଁ, ସେ ସବୁ ଏକାଥରେ ସବୁ ତା ଭିତରେ ପଶିବ।
ପାଣି ଦେଖ କେତେ ବାହାରି ଯାଇଥିବ, ଏ ଯଦି କଂସା ସହିତ ପଳେଇଗଲା।
ବୁଝିପାରୁଛୁ?
ହଁ।
ଘୋଳା ମିଶା କିଛି ନୁହେଁ, ଏଠି ସବୁ ଏକାଥରେ ପଡ଼ିବ। ତ କଣ ବେ, ଆଜି ଜାଗା ହଉନି, ଏଇତିକ ଫୁଲ ହେଲାଣି, ଆହୁରି ସେ ଆଳୁ ଏତକ ଅଛି।
କଣ ଏଇ ଫୁଲ କରିଦେଲ ଆଜି ଏତେ ଇଏ?
ହେଁ?
ଇଏ କେତେ ଆଣିଥିଲ, ପୁରା ଜାଗା ପୁରା ଫୁଲ କରିସାରିଲାଣି।
ଆବେ।
କୁକୁର କିଏ ଛୋଟ କଣ ଡ୍ରେସ୍ ହେଇଛି ଯେ ପ୍ରେସର କୁକର ଛୋଟ ହେଇଯିବ? ହଁ।
ସେ କଣ ତା ଦେହରେ ଏମିତି କଣ ବାହାରକୁ ବାହାରି ଆଇଲାଣି?
ଦେଖୁନ। ତମେ ଚଟୁଟା କାଟି ତାକୁ ଚଲାଅ, ସେ ବସିଯିବ ତା ଦେହରେ। ହଁ, ଏ ବସିଲା କେମିତି?
କୋଉ ବସିଲା ଦେହରେ? ପୁଣି ଆଳୁ ଦେଖିବୁ, ସେଠି ଥୁଆ ହେଇଛି।
ଆଉ ଯେତିକି ପକଉଛ ପକାଅ, ଘୋଡ଼େଇ ଦେଲେ ସେ ମଳୁଯିବ, ପାଣି ଅଂଶ ମାରିଲେ ନା। ସିଝିଗଲେ ଜଣ ମଣିଷ କଣ ନିଅଣ୍ଟ ଏଇଟା, ମତେ ନିଅଣ୍ଟ କହିଲା ଭଳିଆ।
ପରଟା ଖାଇଦଉନୁ, ତୋ ପେଟଟା ଫୁଲ ହେଇଯାଆନ୍ତା।
ତମ ଅଧିକ ଟିକେ ଗପ ନା, ବଡ଼ ବଡ଼ କାମଟା ସାର, ଯେମିତି ଜଳଖିଆ ଖିଆ ହେଇନି, ଯେମିତି ପେଟ ଗତିକି ଟିକେ ଗରମ ଗରମ ଖିଆ ହବ ବୋଲି ମୋର ଟାର୍ଗେଟ୍ ହେଉଛି ସେଇଠି।
ହଉ, ଏତେ ବ୍ୟସ୍ତତା। ଏଇଟା ହେଲା ଆମର ସିକ୍ରେଟ ମସଲାଟା ହେଲା।
ହଁ।
ଇଏ ଗଲା ଆମର ଗରମ ମସଲା ହେଲା। କ'ଣ?
ଗରମ ମସଲା।
ଇଏ ରହିଲା ଆମର ମିଟ୍ ମସଲା, ଟିକେ ଚିକେନ। ଇଏ ରହିଲା ଆମର ହଳଦୀ। ଇଏ ରହିଲା ଆମର ଲଙ୍କାଗୁଣ୍ଡ। ସୋ ଇଏ ରହିଲା ଆମର ସେ ଚିଲି କାଶ୍ମୀର। ମରାମରି ହେଇଯାଇଛ ରେ ହୋ, ତମ ଭିତରେ ସବୁ ମରାମରି ହେଇଯାଇଛ। 15-16 ଦିନର ଏଇ ଜିନିଷ ମୁଁ ଆଣିଥିଲି।
ଆରେ ମୁଁ ତ କେତେବେଳେ
ଯୋଉଗୁଡ଼ା ପଡ଼ିକି ଥବ, ପ୍ୟାକେଟ ଭିତରୁ ମୁଣ୍ଡା ହେଇଯାଇଥିବ, ସେଇଗୁଡ଼ା ହେଇଯାଏ ଅଡ଼ୁଆ ହେଲା। ଆଉ ନହେଲେ ମୁଁ ପକେଇଦେବି ତାକୁ। ଏ ଜିନିଷ ପୁରା ଆକୁ ଯଦି ଖରାରେ ଥୋଇଦେବୁ, ଇଏ ପୁରା କଲର୍ ସବୁ ଚେଞ୍ଜ ହେଇଯିବ ହେଲା।
କଲର୍ ଚେଞ୍ଜ କରିଦେବ। ଜାଗା ହେଲା ଟିକେ।
କୋଉ ଜାଗା ହଉଛି?
ତମେ ଚଲା ଚଲା, ତାକୁ ଘୋଡ଼େଇ ଦିଏ, ସେ ଚଲେଇ ସାରିଲା ପରେ ଆଳୁ ପଛରେ ପକେଇଦେବା। ତମ ସଇଲାଣି ନା ମାଛ ତରକାରୀ?
ବସେଇଛି।
ଲୋ ମା, ବର୍ଷା କେଡ଼େ ଯାନ୍ତା ଆଇଲାଣି ଲୋ।
ଯାଉଛି ପାଣି ଦେଇକି ଆସିବି।
ହଁ, ତା ଘୋଡ଼େଇ ଦିଅ, ତାର ପାଣି ଅଂଶଟା ଇଏ। ହଁ, ନେଇକି ମୁଁ ଯାଅ, ତମେ ଦେଇ ଦେଇକି ଆସ। ଆସ୍ତେ ନିଅ। ଅବିକା ମୁଁ ଯେଉଁ ପାଣି ଦେଉଥିଲି, ମୋତେ ଟିକେ ସମୟ ହେଉନାହାନ୍ତି ବୋଲି ଇଏ ଟିକେ ଯାଇକି ଦେଇ ଦେଉଛନ୍ତି ପାଣି ମାଆଙ୍କୁ।
ଏଗୁଡ଼ା ସବୁ
ଉଠା ଉଠା, ମୁଁ ସବୁ ସଜାଡ଼ି ଦେଉଛି, ତମେ ଉଠ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଏଠି ଯାଇ ଯେମିତି ଆମର ରହିଲା ଏଇ ଅଳିଆ ଗଦା। ବର୍ତ୍ତମାନ କବିତା ଉଠା, ମୋର କାମ ଅଛି, ସେଗୁଡ଼ା ସବୁ ପ୍ଲାଷ୍ଟର କରି ମୋତେ ଟିକେ ଭଡ଼ା ଖାଇବାକୁ ଦେ।
ହାଁ, ତରକାରୀ ନ ହବ ତମକୁ ଖାଇବାକୁ କୋଉଠୁ ଆଣିକି ଦେଇଦେବି? ଏ ଭଗବାନ, ଏ ବୋପାଲୋ ମା।
ଜଙ୍ଗଲ ଯାତ୍ରା ଇଏ।
ହଁ ବା।
ହଉ ହଉ, ଏଇଟା ଖୋଲିଲୁ।
ହୁଁ, ଖୋଲୁଛି ଟିକେ।
ହାଁ?
ଏକ୍ସଟ୍ରା ବନ୍ଦ କରିଦେଲା ବାବା, ଏକ୍ସଟ୍ରା ବନ୍ଦ କରିଦିଅ।
ଏସି ବନ୍ଦ କରିଦେଲୁ।
ଏକ୍ସଟ୍ରା ବନ୍ଦ କରି ଧୂଆଁ ଟାଣି ଦବ ସବୁଆଡ଼େ। ରିମୋଟ ଏଠି ଥୁଆ ହେଇଛି, ରିମୋଟରେ ବନ୍ଦ କର। ଖାଲି ରିମୋଟଟା ବନ୍ଦ କର।
ବନ୍ଦ କରିଦେବ ସେ ପୁରା ଥାଉ, କିଛି ଫ୍ୟାନ୍ ଫ୍ୟାନ୍ ଲଗା ନାହିଁ ତ।
ଥାଉ, ଆଇଡ଼ା ଥାଉ, ବନ୍ଦ କର ଟିକେ।
କ'ଣ କହିଲ?
ଲୁଣ ପକେଇ ତରକାରୀ।
ତମ ତରକାରୀ?
ଟିକେ ଚାଖିଦେଲ।
ହୁଁ।
ଆସୁନ, ଏଠି ବସି ଖାଇଦବ ଦିଟା ଭାତ।
ନା, ସେ ଆସୁଥିଲେ।
ସେ ଆସିଲେ ଖାଇବ।
ପଡ଼ିଛି ନା?
ପଡୁଛି ନା, ତାଙ୍କର ତାହେଲେ ମନ ନାହିଁ।
ବାহ!
ମାଲୋ।
ବାহ ବାହ!
ବେଟା ବେଟା।
ଡରିଗଲେ।
କୁଚୁକୁ ଫୋପାଡ଼ିକିନା କବାଟ ଦେ, କୁଚୁକୁ ଦେଇକିନା।
ଫ୍ରେଣ୍ଡ, ଦେଖ ମଟନ ତରକାରୀ ଆପଣମାନେ ଦେଖିପାରୁଥିବେ। ସେ ଜିନିଷଟା ଦେଖ। ଗୋଟେ ଭଉଣୀ ତ କହୁଥିଲା, ଭାଇ ତମେ କେମିତି ରୋଷେଇ କରୁଛ, ମୋର ପିଆଜ ଫିଆଜ କିଛି ରହୁନାହିଁ। ବାଡ଼ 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 ବାଡ଼। ସୋ ଫ୍ରେଣ୍ଡ, ଚାଲ ବର୍ତ୍ତମାନ ବୁବୁ ବାପା ସେପଟୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଲେଟ୍ କର ନାହିଁ।
ଖାଇବାକୁ ତୁ ଯେମିତି ହଉନୁ, ବିସ୍କୁଟ କୁରକୁରି ଯୋଉ ଖାଉ, ସେ ଭଲ ରକମ ପିଟିବି।
ଏଇ ନା ମା।
ଦିଅ ଫୋନଟା ଦିଅ।
ଠିକ୍ ଅଛି।
ହଁ, ଲୁଣ ଟିକେ ପକେଇବ, ଏ ତାଟିରେ ଅଛି। ତ ଫ୍ରେଣ୍ଡ, ଆମର ଦେହ ଥଣ୍ଡା ମଣ୍ଡା ହେଇଥିଲା, ମଟନ୍ ଝୋଳ ଟିକେ।
କିଛି ଫଟାଫଟ ଖାଅ, ଭଲ ଲାଗିବ। ଆମର ଘର ତ ଯେଉଁ ଜାଗା ନାହିଁ, ଆମେ ଏଇ ଗୋଟେ ଲାଇନ୍ରେ ବସିକି ଆମେ ଖାଉଛୁ। ଭଲ ହେଇଛି ତରକାରୀଟା। ଖାଇଦିଅ, ଆଙ୍କର ଆଙ୍କର ଆଙ୍କର। ଏଇଠିକି ଆସ, ଘୁଚି ଆସ, ଇଆଡ଼େ ଘୁଚି ଆସ, ଘୁଚି ଆସ। ତରକାରୀଟା ଭଲ ହେଇଛି ନା? ହୁଁ, ଚାଙ୍ଗା ହେଇଛି।
ଆଜିରେ କୌଣସି ପ୍ରକାର କମ୍ପ୍ରମାଇଜ କରିବା କଥା ନୁହଁ।
ହୁଁ।
ବୋଉ ଦେ, ବୋଉ ଦେ।
ଆଙ୍କର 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 ଟିକେ ବାବା ଏପଟକୁ ଆସୁ। ଖାଇଦିଅ, ଖାଇଦିଅ, ବଡ଼ା ବଡ଼ା ଖାଅ, ବଡ଼ା ବଡ଼ା ଖାଅ। ହଁ, ଖାଇଦେଇକି ଘଣ୍ଟାଏ ପୁରା ରେଷ୍ଟ ନେବୁ, ହେଲା? ଖରା ବେଳଟାରେ କ'ଣ ହେଲା?
କ'ଣ କିଛି କହିଲା ନାହିଁ, ତା ରେଷ୍ଟ ନେବାର ଇଚ୍ଛା ନାହିଁ ବୋଧେ।
ରେଷ୍ଟ ନାଇଁ, ଅନେଇଲୁ, ବାଣ ନେଇ ଆଉଛି ଦୋକାନରୁ ଯାଇକି।
ହଁ, ହଉ, କ'ଣ ହଉ, ତାକୁ ଦେଇଦେବୁ ମୋ ପୁଅ 10 20 ଟଙ୍କା, ତାର ବାଣ ଆଣି ଫୁଟେଇବ।
ଖାଅ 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 ଖାଅ, ଆଉ ଢିଲା ଦିଅ ନା, ଢିଲା ଦିଅ ନା ଜମା।
ଏ ମଝିଆଣୀ ଭାଇ ଦେଇଥିଲେ, ମଝିଆ ଭାଇ ଦେଇଥିଲେ ମାଛ।
ହଁ।
ମୁଁ ବାଣଟା ଲୁଚେଇ ଲୁଚେଇ ଆଣିଥିଲି।
ବାଣ କ'ଣ କରୁଥିଲା?
ଡରିକି ଥୋଇଦେଲି ଟାଟା ଘର ପାଖରେ।
କିଏ ନେଇଗଲା ତାକୁ? କିଏ ନେଇଗଲା? ସାଇ ଭାଇ ତାକୁ ନେଇଛି, ରଖିଛି, ମୋତେ କହିଲା। ହଁ, ମୋତେ ହଁ କହିଛି, ରହ, ମୁଁ ତତେ ଦେବି। ତ ଫ୍ରେଣ୍ଡ, ଦିନ ଯାକ ତ ଖିଆପିଆ ହେଇକି ଖରାରେ ତ କାମ କରି ହେଉନଥିଲା। ତ ସାଗର ବାବୁ ଅବିକା ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ତ ଅବିକା ସଞ୍ଜ 8ଟା ହେଲାଣି, ସେ ଏବେ ରାତି 8ଟା ହେଲାଣି। କ'ଣ ପଲସରା କରିବ? ହଁ, ତ ଏଇଠି ସବୁ ପଲସରା ପାଇଁକି ସବୁ ସଜାଡ଼ୁଛନ୍ତି ସାଗର ବାବୁ ଏଇଠି। ଲାଇଟ୍ ବି ଆମର ଲାଗିଯାଇଛି, ଲାଇଟ୍ ଲଗେଇକି ରାତିରେ ଏଇନା କାମ କରିବ, ଦିନରେ ତ ସମୟ ହେଉନି ଫ୍ରେଣ୍ଡ। ଗୋଟେ ଫାଳକ କରି ଜିନିଷ ଗୁଡ଼ା ନେଇ ଆସିବା ବାହାରକୁ ଆଉ ନା। ତ ଖରା ଗରମ ତ ଯେଉଁ ଭଳିଆ ହେଉଛି କହିଲେ ନ ସରେ। ମୁଁ ଯେତେ ଦୋଇ ହେଉଛି ସେତେ ବି ଗରମ ଲାଗୁଛି। ମୁଁ ଦୋଇ ହେବାରେ ବ୍ୟସ୍ତ, ଗରମ ଯେଉଁ ଭଳିଆ ଲାଗୁଛି, ଘର ଭିତରେ ପୁରା ଗୁମ୍ ହେଇଯାଇଛି। ସେ ଘର ଯେଉଁ ଯାତ୍ରା ତ ହେଇଛି, ଅବିଯାକ ସେ ଯାତ୍ରା ଭାଙ୍ଗି ନାହିଁ, ଆସ୍ତେ ଆସ୍ତେ ଯାତ୍ରା ଭାଙ୍ଗିବ, କାହିଁକିନା ପଲସ୍ତରା ହେଉଛି। ତ ସେଥିପାଇଁ କି ଅବିକା ରାତିରେ କାମ କରୁଛନ୍ତି, ସକାଳେ ତ ଟାଇମ୍ ନାହିଁ ଆମ ପାଖରେ। ତ ଅବିକା ସେ ସଜାସଜି କରୁଛନ୍ତି, ମୁଁ ଟିକେ ଏଇନା ବସିଯାଏ। ଦୁନିଆ କାମର ସକାଳ ସଞ୍ଜ ଯାକ ଲାଗି ରହିଛି, ଆଇଲା ବେଳଠୁ କାମ ହିଁ କାମ ଚାଲିଛି ମୋର। ତ ଆଉ କ'ଣ କହୁଥିଲି, ରୁଟି କରିବି, ରୁଟି ଆଉ ଟିକେ ଯାଉ କରିବି। ବାସ୍ ଟାଇମ୍ ହେଇଛି, କେଇଟା ଟାଇମ୍ ହେଇଛି, ମୁଁ ମନେ ମନେ ଖାଲି ଗାଇ ଯାଉଛି ମୋତେ 6ଟା 44, ମୁଁ ଯେମିତି ଲାଗୁଛି 8ଟା ବାଜିଲାଣି, ରାତି 8ଟା ହେଲାଣି, କାହିଁକିନା ଶୀତ ଦିନଟା ଏଇଠି ସଞ୍ଜ ବହୁତ ଶୀଘ୍ର ବି ହେଇଯାଉଛି, 6ଟା 5:30ରୁ ଅନ୍ଧାର ହେଇଯାଉଛି, କିନ୍ତୁ ଶୀତ ପଡ଼ିନି, ଶୀତ ସିଆଡ଼େ ପ୍ରବଳ ପଡ଼ୁଛି। ମୋ ଗୋଡ଼ ଫାଟୁଥିଲା କେଇଟା ଯାଆନ୍ତା ସେଠି ନା, ସେଠିକି ହେଲେ ପୁରା ଗୋଡ଼ ପୁରା ଯୋଉଆକୁ ସେଟା ନର୍ମାଲ୍ ହେଇଗଲା ମୋ ପାଦ। ଗୋଟେ 2 ଦିନ ମୋ ଶୀତରେ ମୋ ପାଦ ପୁରା ଆଁ କରୁଥିଲା। ଟିକେ ରେଷ୍ଟ ନେବା, ତାପରେ ପୁଣି ଧନ୍ଦା ଆରମ୍ଭ ହେବ। ବେଶୀ ବି କାଟୁନି ଏଇ ଗରମରେ, ସତ କଥା। ଆରମ୍ଭ କଲନି? ହଁ, ତ ପୁରା ସାଗର ବାବୁ ପୁରା ସିମେଣ୍ଟ କାମରେ ପୁରା ବ୍ୟସ୍ତ ହେଇଯାଇଛନ୍ତି ଯେ କହିଲେ ନ ସରେ। କିଏ ରାତିରେ କାମ କର, ଏବେ ଆସିକି ହେଲାଣି ରାତିରେ କାମ କରୁଛ, ପୁଣି ଦେହ ହାତ ଦରଜ ହେବ, ଗାଧେଇବ ନା କ'ଣ କଥା ଜଣାପଡ଼ୁଛି ନା। ସେ ବ୍ୟସ୍ତ ଅଛନ୍ତି ବହୁତ, ତାଙ୍କ କାମ ତାଙ୍କ ଇଏ କରିଦେଉଛି। ତ ମୁଁ ଏଠି ଏବେ ରୁଟି କରୁଛି। ଆଜି ଲାଇଟ୍ ଫାଇଟ୍ ଲାଗିଛି ବୋଲି ଟିକେ ଉଜଲା ଅଛି। ଲାଗି ପଡ଼ି ଫାଇନାଲି ଆମର ଏଇଟା ପଲସ୍ତରା ପୁରା ହେଇଗଲା। ଏବେ 10ଟା ଆଜି 15 ମିନିଟ୍ ରହିଲାଣି। ଆସ, ସେତିକି ଥାଉ, ଯାହା ସବୁ ରହିବ ପୁଣି କାଲି ସଞ୍ଜବେଳକୁ କରିବା, ଜାଣିଲ। ବୁବୁ ତାର ଏଠି ବସି ଗେମ୍ ଖେଳୁଛି। ଏଇ ଏମିତି ଆମର ବ୍ୟସ୍ତର ଜୀବନ ଆମର ଫ୍ରେଣ୍ଡ ଜାଣିପାରୁଥିବେ। ସାଗର ବାବୁ ବହୁତ ବ୍ୟସ୍ତ ମଣିଷ, ଗୋଟେ ଗାଧେଇବାକୁ ବି ତାଙ୍କ ପାଖରେ ସମୟ ନାହିଁ ନା।